ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଅନ୍ୟ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି କାର୍ତ୍ତିକ। ଆଜି ହେଉଛି ସଣ୍ଡେ, ପୁରା ମସ୍ତ ଦିନ ସଣ୍ଡେ। ଯିବା ସକାଳୁ ଗାଧୋଇ ପାଧୋଇ ଯିବା ଆମର ପଖାଳ ପାଇଁ ଅଣ୍ଡା ଆଣିବାକୁ। ଚାଲ ଆଜ୍ଞା, ଅଣ୍ଡା ନେଇକି ପଳେଇ ଆସିଛି। ଦେଖିପାରୁଥିବେ ମାର୍କେଟରେ ସକାଳୁ ସକାଳୁ ଦୋକାନ ବି ଏତେ ଖୋଲୁନା, ଗୋଟେ ଦୁଇଟା କରିଥିବେ। ଆମର ବ୍ୟାଙ୍କରେ ବାଲା ଯାଉଛି। ଅଣ୍ଡା ଯେହେତୁ ମିଳିଲାନି, ରିଟର୍ନ ମନ୍ଦିର କରି ପଳେଇ ଆଇଲି। ପୁଣି ଗୋଟେ ଉପରକୁ ଗଲି, ଗୋଟେ ଭାଇ କହିଲେ ଅଣ୍ଡା ମିଳୁଛି, ଦୋକାନ ଖୋଲା ଅଛି ବୋଲି। ପୁଣି ରିଟର୍ନ ଗଲି, ଅଣ୍ଡା ଧରିକି ଆମର ପ୍ୟାକିଂ କରିକି ଆଣିଲି। ଚଲୋ, ଆକୁ ଆଜ୍ଞା କରିବି, ଖାଇବି। କଢ଼େଇଟା ବସେଇ ଦେଇଛି, ଦେଖିପାରୁଥିବେ ଅଣ୍ଡା ରେଡ଼ି ହେଉଛି। ଆଜ୍ଞା, ଏଇ ସଣ୍ଡେରେ ପଖାଳ ଖାଇବା ତା ମଜା ଅଲଗା। ହ୍ୟାଲୋ ଗାଇସ୍, ଖାଇ ପିଇକି ମୁଁ ଆଜ୍ଞା ରେଡ଼ି ହେଇକି ଡ୍ୟୁଟି ଯିବା ପାଇଁ। ଦେଖିପାରୁଥିବେ, ରୁମ୍ରୁ ବାହାରିକି ପଳେଇ ଯାଇଛି। ସ୍ଲୋ ସ୍ଲୋ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି ଭିଡ଼ିଓ କାହିଁ କରୁନାହାନ୍ତି? କେଉଁଥିପାଇଁ କରୁନାହାନ୍ତି? ମୋ ଭିଡ଼ିଓଟା ଭଲ ଲାଗୁନି? ଭଲ ଲାଗୁନି ଯଦି କମେଣ୍ଟ କରନ୍ତୁ। ଏ ରାଇଡର ଭାଇ ସବୁ ରାଇଡ଼ିଂ କରୁଛନ୍ତି। ମୁଁ ଯାଇ ମନ୍ଦିର ବାହାରେ ଆମର ପହଞ୍ଚି ଯାଇଛି। ଟିକେ ମୁଣ୍ଡ ତଳକୁ କରିକି ତୁଣ୍ଡ ଉପରକୁ କରିକି ଚାଲିଲି। ଚଲୋ, ହ୍ୟାଲୋ ଭାଇ, ସ୍ଲୋ ସ୍ଲୋ ମୁଣ୍ଡରେ ବ୍ଲକ୍।
ଆଜ୍ଞା, ଜଷ୍ଟ ଡ୍ୟୁଟିରୁ ଆସିଲି, ଦୋକାନକୁ ଗଲି ନାସ୍ତା ଫାସ୍ତା ଆଣିବାକୁ। ଦେଖିଲି ଯେ କି ଦୋକାନରେ ପହଞ୍ଚିଲି, ଦୋକାନରେ କିଛି କହିନି, ଛିଡ଼ା ହେଇଛି। ସେ ଦୋକାନ ଭାଇନା ଆମର ନାସ୍ତା ଯାହା ଯାହା ନିଏ, ସେ ସେମିତି ନାସ୍ତା ଦେଇଦେଲେ। ମୁଁ କିଛି କହିନି, କାରଣ ସେ ଜାଣିଛନ୍ତି ମୁଁ ଡେଲି ଏଇ ଦୋକାନରୁ ନାସ୍ତା ନିଏ। ସେ ସେଇ ହିସାବରେ ମୋତେ ବିସ୍କୁଟ୍ ହଉ କି ପାଉରୁଟି ହଉ, ଯାହା ପାଏ ମୁଁ ନିଏ, ମୋତେ ସେ ଦେଇଦେଲେ କିଛି ନ କହିବା ପୂର୍ବରୁ।
ମୁଁ ଏବେ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଛି ରେଲୱେ ଷ୍ଟେସନ ପାଖରେ। ଆମ ଗୋଡ଼ର ପାଣି ମଲାଇ, ଗୋଡ଼ର ଆଉ ଆମ ହାତର ଜୀବନ ଗଲାଇ, ତଥାପି ବ୍ଲଗ୍ ମୁଁ ବନେଇବା ଛାଡ଼ୁନି। ପୁରା ଖୁସି ଆଉ ସ୍ଲୋ ସ୍ଲୋ ମୁଣ୍ଡରେ ଭୂତ ଚଢ଼ିଛି, ବ୍ଲଗ୍ ବନେଇବା। ଏବେ ଆମର ଯିବା ଏଇ ଜଙ୍ଗଲରେ ମଙ୍ଗଳ କରିକି, जंगल में मंगल करके जाएंगे हम लोग। इधर से घुसेंगे, उधर से निकलेंगे।
ହ୍ୟାଲୋ।
ଅଧିକା ହିନ୍ଦୀ ହେଇଗଲା କି? ହିନ୍ଦୀ ହେଇଯାଉଛି।
କହୁନ।
ଓଡ଼ିଆ ବ୍ଲଗ୍ ଚଳିବ। ପହଞ୍ଚିଛି ଏଠି। ଯେଉଁମାନେ ଯିବ ଦେଖିକି ଯିବ, ନହେଲେ ହେଲେ ଭାଇ ସ୍ୱର୍ଗ ଦେଖିବ, ତଳକୁ ନ ଦେଖିଲେ ସ୍ୱର୍ଗ ଦେଖିବ। ସେଥିପାଇଁ ରାସ୍ତାଘାଟ ଦେଖିକି ଯାଆନ୍ତୁ, ନହେଲେ ସ୍ୱର୍ଗ ଦେଖନ୍ତୁ। ବାহ, ମୋ ମୁହଁଟା ପୁରା ପୁରା ରଜନୀକାନ୍ତ ଭଳିଆ ଦେଖାଯାଉଛି। ତାପରେ ମୁଣ୍ଡରେ ଯେଉଁ କଳା ଟିକେ ଲାଗିଛି ଆଜ୍ଞା ଆମର, ବାह, କ'ଣ ଲାଗୁଛି।
ବୁଲୁ ଭାଇ।
ଦୌଡ଼ି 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 ପହଞ୍ଚି ଯାଇଛି ଲାଟ୍ରିନ୍ ବାଥରୁମ୍ ପାଖରେ।
ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି, କ୍ୟାମେରା ବନ୍ଦ କରୁଛି।
ସଣ୍ଡେରେ ମୁଁ ଭାବିଲି ମଣ୍ଡେ ଦିବସ କରିବା।
ଛାଡ଼ିକି ଯାଇନି କୁଆଡ଼େ।
କାରଣ ସଣ୍ଡେ ଯିବା ଆମେ ଡ୍ୟୁଟି, ମଜାମସ୍ତି କରିକି ଆସିବା। ଟିକେ ମୁଁ ପହଞ୍ଚି ଆମର ଗେଟ୍ କେ ପାସ୍, ଗେଟ୍ ପାଖରେ। ସଲା ଆଜ୍ଞା, ଭୁଲ ହେଇଯାଉଛି ଟିକେ, ହିନ୍ଦୀ ପଶିଯାଉଛି ପାଟିରେ।
କାଳେ
ଦେଖିପାରୁଥିବେ, ଆମେ ପହଞ୍ଚିଗଲେ କି ଆମର ଗେଟ୍ ପାଖରେ, ସିକ୍ୟୁରିଟି ଗେଟ୍ ଆମର ସେଠି। ଭାଇ, ରଥ ଚକା ଥୁଆ ହେଇଛି।
ଯାଇକି ଆମର ଚାବିଟା ନେଇ ଆସିବା। ଲକର୍ ଚାବି 120 ମୋର ଲକର୍ ପହଞ୍ଚି ଆସି।
ଚାବି।
12।
हाँ।
12।
306।
ଚାବି।
120। ମାର। ଶସ୍ତା ଲେଖା ଅଛି ନା?
ପାଠ ପଢ଼ିନୁ ଆଉ, ମୂର୍ଖ ଆଉ।
ଗାରେ ଦେବା ତ।
ହାତ ଥରୁଛି।
अरे, गिरा दिया नीचे।
290।
ଦେଇ ଦେଇଛି। ଦେଖିପାରୁଥିବେ, ମୁଁ ଛୁଟି ହେଇକି ଏଇଖିଣା ଆମର ଡ୍ୟୁଟି ପଳେଇ ଆସିଛି। ସଣ୍ଡେ ଜଲ୍ଦି ଛୁଟି ହେଇଯାଇଛି। କପଡ଼ା ପତ୍ର ସଫା ବି କରିକି ପଳେଇ ଆସିଛି। ଚାଲି ଚାଲି ଯାଉଛି। ଗାଡ଼ି ଆମର ବି ଠିଆ ହେଇଛି। ଆମର ଉପରେ ଗାଡ଼ି ଦେଖିପାରୁଥିବେ, ଗାଡ଼ି ଛିଡ଼ା ହେଇଛି ଉପରେ। ଆମର ଅଧା ଛୁଆ ଗାଡ଼ିରେ ଯାଉଛନ୍ତି, ଅଧା ଛୁଆ ଚାଲି ଚାଲି ଯାଉଛନ୍ତି ବଣ ପଟରେ ସେଇ ଟ୍ରେନ୍ ଲାଇନ୍ ଦେଇକି।
ଦେଖିବା ଆମର ଯାଉଛି ଆମର ସେ ବାଥରୁମ୍ ପାଖରେ, ଜଷ୍ଟ କମ୍ପାନୀ ସାଇଡ଼୍ ଆଗରୁ ଗୋଟେ ଗେଟ୍ ଅଛି, ଲାଟ୍ରିନ୍ ଗେଟ୍ ଆମର ଅଛି। ଗାଡ଼ି ଆମର ଏଇଖିଣା ଗଲା ଆଜ୍ଞା, ଗାଡ଼ି ଲୋକ ସବୁ ଗଲେ। ଆମେ ଚାଲି ଚାଲି ଯିବୁ ଆମେ। ବଣ ପଟେ ଯାଇକି ମୁଁ ଟ୍ରେନ୍ ଲାଇନ୍ ଗୋଟେ ଉଠି ଟ୍ରେନ୍ ଲାଇନ୍ ପାଖରେ ପଳେଇ ଯାଇଛି।
ଜଙ୍ଗଲ ଦେଇ ଆସିଲି ଟ୍ରେନ୍ ଲାଇନ୍ ପାଖରେ। ଟ୍ରେନ୍ ଲାଇନ୍ ପୁରା ଖାଲି, କେହି ଲୋକ ବି ନାହାନ୍ତି। ଖରା ବି ହେଉଛି ଦେଖ, ଖରା କେତେ ଜୋର ହେଉଛି। 5ଟା ବାଜିଲା, ଗାଁରେ କିନ୍ତୁ ସନ୍ଧ୍ୟା ହେଇଗଲା, ଏଠି କିନ୍ତୁ ଖରା ହେଉଛି। ଗାଁରେ ସନ୍ଧ୍ୟା ହେଇଗଲା, ଏଠି କିନ୍ତୁ ଖରା ହେଉଛି, ଆଖି କ'ଣ ହେଇଯାଉଛି। ଗାଁରେ ସନ୍ଧ୍ୟା ଲୋକ ଆଉ ଟିକେ ଗଲେ ସନ୍ଧ୍ୟା ଦେବେ କେତେ। ଏଠି 7ଟା 7:30 ଯାଏଁ ରାତି ହେଉଛି। ଆମେ ଡ୍ୟୁଟି ଛୁଟି ହେଲା ରାତି ହେଉଛି 8ଟା ବେଳକୁ। ଚାଲି ଚାଲି ହେଲେ ଦିହ କ'ଣ ହେଇଯାଉଛି। ଦେଖୁତେ ଖରା, ସୂର୍ଯ୍ୟ କେତେବେଳେ ପଡ଼ୁଛି। ଇଏ ଆମର ଦେଖିପାରୁଥିବେ ଶନି ମନ୍ଦିର, ଶନି ଠାକୁର। ମୁଁ ସେକର ପଟ ଆଜି ଏକର ପଟେ ଆସିଛି। ଯେ ଯେଉଁ ମୁଁ ଆଗରୁ ଗୋଟେ ଯେଉଁ ଆସି ଏଠି ରହୁଥିଲି ପୁରୁଣା ରୁମ୍ରେ, ସେଇ ରୁମ୍ରେ ଆସି ରହୁଛି। ଏଇଟା ହେଉଛି ଗଡ଼ିଆ। ଦେଖିଲେ ଗଡ଼ିଆ ବହୁତ ବଡ଼ ଗୋଟେ ଇଏ ଆମର ବୋଟ୍ ଫୋଟ୍ ଏଠି ବୋଟିଂ ଫୋଟିଂ ହେଉଛି ଭିତରେ। ଚାଲନ୍ତୁ ଦେଖିବା ବୋଟିଂ ଫୋଟିଂ କେମିତି ହେଉଛି। ଚାଲ। ଏବେ ଗଡ଼ିଆ ପାଖରେ ଆମେ ପହଞ୍ଚିଗଲୁ। ଗଡ଼ିଆ କର ସାରା ଆମର ରୁମ୍ ଅଛି, ଲୋକ ରହୁଛନ୍ତି। ଛୋଟ ଦୋକାନଟା ଅଛି ଆମର। ଏଇ ଜାଗାରେ ଆମ ଯେଉଁ ରୁମ୍ ଛୁଆମାନେ ସବୁ ମାଛ ଧରୁଛନ୍ତି ବଞ୍ଚି ପକେଇ, ଦେଖି ଆସ।
କେଉଁ କେଉଁ ମାଛ ଧରା ହେଉଛି ଆଉ କେମିତି କେମିତି ଧରା ହେଉଛି ଆଉ ମାଛରେ କେଉଁ କେଉଁ ଚାରା ଦେଉଛନ୍ତି। ଚାଲ, ବଇଛନ୍ତି ଆମ ଛୁଆମାନେ ସବୁ ମାଛ ଧରୁଛନ୍ତି ସେଠାରେ। ଆମ ଛୁଆ ଧରୁଛନ୍ତି, ଲୋକାଲ ଛୁଆଟି ଧରୁଛନ୍ତି ମାଛ। ଟିକେ ଗଡ଼ିଆ ପ୍ରବଳ ମାଛ ଅଛନ୍ତି, ବହୁତ ମାଛ ବି, କଲର୍ ମାଛ ବି ଅଛନ୍ତି ତା ଦେହରେ। ଏ ଭାଇ ଆମର ଗୋଟେ ମାଛ ଏଠି ଧରିଛନ୍ତି।
ଆମ ଟୁଲୁ ଭାଇ, ଟୁଲୁ ଭାଇ, ଟୁଲୁ ଭାଇ, ଆଉ ତ ଗାଡ଼ି ଡାକୁନ 108କୁ।
ଏ କ'ଣ ହେଲା? ଖାଉଛନ୍ତି, ଖାଉଛନ୍ତି, ପଳଉଛନ୍ତି ନା? ବଡ଼ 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 କଣ୍ଟା ନା?
ଏଇ ଛୋଟ ପଲିଥିନ୍
ଛୋଟ।
ଛୋଟ ଗୁରା ସବୁ ଏଇ ସାଇଜ।
ତମେ ଯୋଉଟା ଧରିଥିଲ ସେଇଟା ଟିକେ ବଡ଼ ଥିଲା, ତାକୁ
ସିପୁନଟା ଧରିଦେଇଛନ୍ତି।
କଣ? କହୁନି ରେ, ପକେଇଲେ ମଝି ଲେଖା ଦିଆ କରିବେ ଚାଉଳ ନ ଖାଇ ମୋତେ କହିବୁ।
କିଛି ପଡ଼ିନି ଏପର୍ଯ୍ୟନ୍ତ। ଏଇଭଳିଆ ପଡ଼ିବ ମାଛ।
ନାହିଁ, ଆଉ ଶୁଣୁନାହାନ୍ତି ଜମା।
ଦେଖିପାରୁଥିବେ, ଏଇଟା ଛୋଟ ପାର୍କ ଭଳିଆ ଆମର ହେଇଛି ଏଠି। ଏଠି ବୋଟିଂ ହେଉଛି, ପଡ଼ିଆରେ ବୋଟିଂ ହେଉଛି, ଦେଖିପାରୁଥିବେ। ପାହାଡ଼ ଦେଖିବେ ତ କେତେ ଭଲ ଲାଗୁଛି ପାହାଡ଼। ଆଉ ଉପରେ ଯାଇ ସେ ଉପର ଘରେ କାମ କରୁଛି, ଯୋଉ ଆପଣ ଦେଖୁଥିଲେ ନା, ସବା ଉପରେ କାମ କରୁଛି ଆମେ ପାହାଡ଼ ଚଢ଼ିକି ଯାଇ। ଆଇଲା ଭଲ। ଦେଖିପାରୁଥିବେ। ଜଷ୍ଟ ଆମ ରୁମ୍ କତି ରୁମ୍ ପାଖରେ ପୁରା ଆମର ରୁମ୍ ଲାଗିକି ଅଡ଼ିଆ ପାର୍କ ବି ମଧ୍ୟ ପଥରରେ କେମିତି ତିଆରି ହେଇଛି ଝରଣା ଟାଇପ୍ର। Ticket counter, boating ticket counter. ଚାଲନ୍ତୁ ଯିବା ଇଆଡ଼େ, କ'ଣ କଣ ଦେଖିବା। ଏଟା ଲୋଖନରେ ଦେଖିବା, ବନା ହେଇଛି କ'ଣ ଗୋଟେ ଆମର ହଂସ ଟାଇପ୍ର ଗୋଟେ ବନା ହେଇଛି, ଦେଖିପାରୁଥିବେ। 6ଟା ବାଜିବା ଏଇ ଟାଇମ୍ ଦେଖିବ, 6ଟା ବାଜିବା, ତଥାପି କେତେ ଖରା ହେଇଯାଉଛି। ମୋ ମୁଣ୍ଡଟା ଖଣ୍ଡିଆ ହେଇଛି ନା, ସେ ଚିହ୍ନ ଦେଖାଯାଉଛି, ଦେଖିପାରୁଥିବେ। ପାହାଡ଼ଟା ପଛରେ କେମିତି ଲାଗୁଛି ଦେଖନ୍ତୁ। ଇଏ ଗୋଟେ ବୋତଲଟେ ମୁଣ୍ଡ ଉପରେ ରଖି ନାଚୁଛନ୍ତି, ଦେଖିପାରୁଥିବେ। ମସ୍ତି କରୁଛନ୍ତି, ପାର୍କ ନା, ମସ୍ତି କରୁଛନ୍ତି ସବୁ। ଆଉ ବହୁତ ଭଲ ଲାଗୁଛି, ଏଠି ପାଣି ସ୍ପ୍ରେ ହେଉଛି। ଏଇ ଗଛ ବୁଛ ଲାଗି ସବୁ ଦେଖିପାରୁଥିବେ। ସେ ପଥରରେ ଆମର ଏଇଟା ପୁରା ପଥର, ଏଇଟା ଗୋଟେ ମୂର୍ତ୍ତି ହେଇଛି। ଗୋଟେ ମାଟା ଛୋଟ ପିଲାଟା ଧରିକି ଉପରକୁ ଟେକିଛି। ଏଇଟା କ୍ଲବ ଘର ଦେଖିପାରୁଥିବେ ପାର୍କର। ସବୁ ବର୍ତ୍ତମାନ ଫ୍ରି ଫାୟାର ଖେଳୁଛନ୍ତି। ଦେଖିପାରୁଥିବେ, ପାଣି ସ୍ପ୍ରେ ହେଉଛି, କେତେ ଭଲ ଲାଗୁଛି।
ଏଠି ମର୍ଣ୍ଣିଂ ୱାକ୍ କରିବାକୁ ଲୋକ ଅଧିକାଂଶ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ଯେଉଁ ମାନେ ଜଗିଂ କରିବା ପାଇଁ। ଗୋଲାପ ଫୁଲ କେତେ ବହୁତ ସାରା ଗୋଲାପ ଫୁଲ ହେଇଛି, ଛୋଟ ଛୋଟ ଗଛ ଗୁରା। ଆ ଦେହରେ ବି କଣ୍ଟା ନାହିଁ ଗଛରେ, ଅଧିକାଂଶ ବିନା କଣ୍ଟା। କଣ୍ଟା ତ ଯେତିକି ଦେଖିପାରୁଛି କଣ୍ଟା ଆ ଦେହରେ ନାହିଁ ଟୋଟାଲି। କେତେ ପାହାଡ଼ କେତେ ସୁନ୍ଦର ଲାଗୁଛି।
सब फोटो लेंगे, फोटो।
ଆଉ ଅଧିକାଂଶ ସିଆଡ଼େ ବି ଏଠି ଗୋଟେ ପଥର, ସବୁ ପଥରରେ ହେଇଛି ପାହାଡ଼ ନା, ପଥରରେ ଅଧିକାଂଶ ହେଇଛି। ଅଧିକାଂଶ ସିଆଡ଼କୁ ଆଉ ଏଇ ପାର୍କ ଫାର୍କ ନାହିଁ, ସିଆଡ଼ୁ ଘର ଅଛି, ଘର ବନେଇ ଦେଇଛନ୍ତି ସବୁ। ପାଇପ୍ ପାଣି ଦେବାକୁ ନାହିଁ, ସବୁ ପାଇପ୍ ସିଷ୍ଟମ୍ ଅଛି, ଛାଁ ଛାଁ ପାଣି ତାର ସବୁଦିନ ଦେଇହେବ। ଛୁଆଟା ପୁରା ଏକ୍ସପ୍ରେସ୍ ଭଳିଆ ଆଉଛି ପୁରା। ଚାଲ ଯିବା, ଆମେ କିଛି ନାସ୍ତା ଫାସ୍ତା ଆମେ କରିଦେବା, ମାର୍କେଟ ଯିବା। ମୁଁ ଏଠି ଆଗରୁ ଆସି ରହିଥିଲି, କମ୍ ସେ କମ୍ 3-4 ମାସ ରହିଥିଲି। ସନ୍ଧ୍ୟା ହେଲେ ମୁଁ ମୋର ଏଇଠି ଆସି ବସେ ପ୍ରତି ସଣ୍ଡେରେ, ବୁଲାବୁଲି କରି ଯାଏ ଏଠି। ମୁଁ ଥିଲି, ମୋର ଗୋଟେ ସାଙ୍ଗଟା ଥିଲା, ସିଏ ଆସୁଥିଲା, ସିଏ ଏବେ ନାହିଁ, ଘରକୁ ପଳେଇଛି। ଆଉ ଏବେ ଆମର ଛୁଆ ଆମର ମାଛ ଧରୁଛନ୍ତି। ଏଠି ଓଡ଼ିଆ ଛୁଆ ବି ଅଛନ୍ତି, ବହୁତ ଅଛନ୍ତି। ହେଲେ ଆମେ ନୁହଁ, ଆମ କମ୍ପାନୀ ଛୁଆ ନୁହଁ, ଅଲଗା କମ୍ପାନୀ ଛୁଆ ବି ଅଛନ୍ତି ଓଡ଼ିଆ ଛୁଆ। ଷ୍ଟେସନାରୀ ଦୋକାନ ପଡ଼ିଛି। ମଉସା ଆମର କୁଲଫି ବେପାର କରୁଛନ୍ତି। ଲେଖା ହେଇଛି I love Khandalal. ଚାଲ, କାମ ଆଗକୁ ହଉଛି ସବୁ।
ତୁ